ଗ୍ରାମ ପଞ୍ଚାୟତର ବିଭିନ୍ନ ଯୋଜନାରେ ମହା ଦୁର୍ନୀତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ଗ୍ରାମ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସରକାରୀ ଯୋଜନା ଯଥା 14 CSC, 15 CFC, MGY, MGNREGSରୁ 12 ଗୋଟି ପ୍ରକଳ୍ପକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପାଦନ କରିଛନ୍ତି। କିନ୍ତୁ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରୁଥିବା ସମୟରେ ପଞ୍ଚାୟତବାସୀ ପିଇଓଙ୍କୁ ଉକ୍ତ ପ୍ରକଳ୍ପର ଫଳକ ଏବଂ କେତେ ଟଙ୍କାର କାର୍ଯ୍ୟ ହେଉଛି ପଚାରିବାରୁ ସନ୍ତୋଷଜନକ ଉତ୍ତର ନ ଦେଇ ପିଇଓ ବ୍ଲକରେ ଥିବା ଜେଇଙ୍କୁ ପଚାରିବା ପାଇଁ କହିଥିଲେ। ଏ ସମ୍ପର୍କରେ ଜେଇଙ୍କୁ ପଚାରିବାରୁ ସେ କୌଣସି କେସ୍ ରେକର୍ଡର ଏଷ୍ଟିମେଟ୍ କରିନଥିବା କଥା କହିଥିଲେ। ଏତଦ୍ ବ୍ୟତୀତ ଉକ୍ତ କାର୍ଯ୍ୟଗୁଡ଼ିକୁ ଅତି ନିମ୍ନମାନର କରାଯିବା ସହ ଅର୍ଥ ଆତ୍ମସାତ କରାଯାଇଛି ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନରେ ପ୍ରସନ୍ନ କୁମାର ପରିଡ଼ା, ଅଜୟ କୁମାର ସାହୁ, ରାଜକିଶୋର ମହାପାତ୍ର, ମଣ୍ଟୁ ଜେନା, ରଞ୍ଜନ ନାୟକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଅଜୟ କୁମାର ସାହୁ, ବୁଆଁଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମ ବୁଆଁଳ ଗ୍ରାମ ପଞ୍ଚାୟତର ପୂର୍ବତନ ଆମର ଯେଉଁ ବର୍ତ୍ତମାନ ପିଓ ଅଛନ୍ତି ମାନସ କୁମାର ସେଠୀ, ସେ ବର୍ତ୍ତମାନ ଆମ ପଞ୍ଚାୟତର ଯେଉଁ ସବୁ ଦୁର୍ନୀତିମୂଳକ କାର୍ଯ୍ୟ କରୁଛନ୍ତି, ସେ ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ପହଞ୍ଚିଛୁ। ଯେ ଦୁର୍ନୀତିର ବିଷୟ ହେଉଛି ଯେ ବିଭିନ୍ନ ଯୋଜନାରେ ପଞ୍ଚାୟତକୁ ଆସୁଥିବା ପଇସା ଦୀର୍ଘ ଦିନ ଧରି 5 ମାସରୁ 6 ମାସ ପର୍ଯ୍ୟନ୍ତ ସେ କାମ କରିଛନ୍ତି ସଦର ବ୍ଲକର ଜେଇଙ୍କ ବିନା ନଲେଜରେ। ତାଙ୍କୁ ନ ପଚାରି ସେ ସବୁ ବିଭିନ୍ନ ପ୍ରକାର ଡ୍ରେନ୍ କାମ, ରାସ୍ତା କାମ, ମାଟି ଗୁଡ଼ି କାମ ସବୁ କାମ କରିଛନ୍ତି। ତେଣୁ ବିଡ଼ିଓ ଯେତେବେଳେ ଜେଇଙ୍କ ପାଖରେ ଫାଇଲ୍ ପହଞ୍ଚିଲା, ସେତେବେଳେ ଜେଇ ଦେଖିଲେ ଯେ ଏ କାମ ମୁଁ ଦେଖିନାହିଁ, ଏ କାମ ହେଲା କେମିତି, ମୁଁ ଏ ବାବଦରେ କିଛି କରିପାରିବି ନାହିଁ କି ବିଲ୍ କରିପାରିବି ନାହିଁ। ସେହି ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟୁଛୁ ଯେ ଏ ବାବଦରେ ଯେଉଁ ପିଓ ଅଛନ୍ତି ଆମର ମାନସ କୁମାର ସେଠୀ, ତାଙ୍କ ବିରୁଦ୍ଧରେ ଆମେ ଆଜି କଲେକ୍ଟରଙ୍କୁ ଜଣାଉଛୁ ଏବଂ ତାଙ୍କର ସଦର ବ୍ଲକରୁ ବଦଳି ହେଇଛି, କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ତାଙ୍କୁ ସଦର ବ୍ଲକର ବିଡ଼ିଓ ରିଲିଫ୍ କରିନାହାନ୍ତି। ତେଣୁ ସେ ଯେତେ ଦିନ ପର୍ଯ୍ୟନ୍ତ ଏ ପଞ୍ଚାୟତରେ ଥିବେ, ଦୁର୍ନୀତି ସେଇଭଳି ଭାବରେ ସେ କରିଚାଲିଥିବେ। ତେଣୁ ତୁରନ୍ତ ତାଙ୍କୁ ସଦର ବ୍ଲକର ବିଡ଼ିଓ ରିଲିଫ୍ କରନ୍ତୁ, ଏତିକି ଆମର ଦାବି।
ସଭାପତିଟାକୁ ସପୋର୍ଟ କରନ୍ତୁ।